ଏଇଟା ପ୍ରଥମ ଥର ପାଇଁ ଆମେ ଛଅଟା ୱାର୍କସପ୍ ଗୋଟିଏ ଦିନରେ ଛଅଟା ଜାଗାରେ ଆମେ କରିପାରିଛୁ। Myself, Doctor Bishnu Prasad Patra, Head of the Department, Department of Orthopedics, AIIMS Bhubaneswar. I am also the organizing chairman of Odisha Orthopedic Association Annual Conference 2025. ଆମ ରାଜ୍ୟରେ ଆମେ 740 ଜଣ ଅର୍ଥୋପେଡ଼ିକ୍ ରେଜିଷ୍ଟର୍ଡ ମେମ୍ବର ଅଛୁ, ଯେଉଁମାନେ ଆମ ଆସୋସିଏସନ୍ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନ୍ରେ ମେମ୍ବର ଅଛନ୍ତି। ସେଇମାନଙ୍କର ପ୍ରତିବର୍ଷ ଗୋଟିଏ ଏକାଡେମିକ୍ କନଫରେନ୍ସ ହୁଏ। ସେ କନଫରେନ୍ସରେ ଆମେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଜିନିଷ, ତା ସହିତ କେତେ ଜିନିଷ ଆମର ଯେଉଁ ରିସେଣ୍ଟ ଆଡ଼ଭାନ୍ସେସ୍ ଇନ୍ ଅର୍ଥୋପେଡ଼ିକ୍ସ, ଏସବୁ ଜିନିଷକୁ ଆମେ ନିରୀକ୍ଷଣ କରିଥାଉ ଏବଂ ତା ବିଷୟରେ ପାଠପଢ଼ କରାଇଥାଉ। ଏହା ସହିତ ଆମେ ଗତ ବର୍ଷରୁ ଏ ବର୍ଷ ଭିତରେ ଯାହା ଯାହା ନୂଆ ନୂଆ ଜିନିଷ ଘଟିଛି ଅର୍ଥୋପେଡ଼ିକ୍ସରେ, ତା ବିଷୟରେ ଆମେ ଗବେଷଣା କରୁ ଏବଂ ତା ବିଷୟରେ ପାଠପଢ଼ା କରୁ, ଚର୍ଚ୍ଚା କରୁ। ଏହା ସହିତ ଆମର ନୂଆ ପିଜି ଷ୍ଟୁଡେଣ୍ଟମାନେ, ନୂଆ ନୂଆ ଯେଉଁ ଅର୍ଥୋପେଡ଼ିକ୍ ଡକ୍ଟରମାନେ ଆସନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଉ। ଆମେ 10 ତାରିଖ ଦିନ ଆମର ଛଅଟା ୱାର୍କସପ୍ ଆମେ କରିଥିଲୁ। ଛଅଟା ୱାର୍କସପ୍ ମାନେ ସେମାନଙ୍କୁ ଲାଇଭ୍ ଭଳିଆ ତାଙ୍କୁ ଶିଖାହେବ ଡେଡ଼୍ ବଡ଼ିରେ, ଯେଉଁଟାକି ଆମେ କାଡାଭରିକ୍ ୱାର୍କସପ୍ କହୁ। ଦୁଇଟା ଆମର କିମ୍ସ ହସ୍ପିଟାଲ ହେଇଥିଲା, ଚାରିଟା ଆମର ଏମ୍ସ ହସ୍ପିଟାଲ ହେଇଥିଲା, ଛଅଟା ହେଇଥିଲା। ଏହା ହେଉଛି ପ୍ରଥମ ଥର 49 ଇଏ ଆମର ଅର୍ଥୋପେଡ଼ିକ୍ ଆସୋସିଏସନ୍ କନଫରେନ୍ସ। ଏଇଟା ପ୍ରଥମ ଥର ପାଇଁ ଆମେ ଛଅଟା ୱାର୍କସପ୍ ଗୋଟିଏ ଦିନରେ ଛଅଟା ଜାଗାରେ ଆମେ କରିପାରିଛୁ। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଆଉ ଏ ସହିତ ଆମର ଅଲମୋଷ୍ଟ 120 ଜଣ ପିଲାକୁ ଆମେ ଟ୍ରେନିଂ ଦେଇଛୁ। ତା ସହିତ ଆମ ଟ୍ରେନିଂ ଦେବା ପାଇଁ କମ୍ ସେ କମ୍ 40 ଜଣ ଆମର ସିନିୟର ଡକ୍ଟର୍ସ ଆମର ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସି ତାଙ୍କୁ ଯୋଗ ଦେଇଥିଲେ। ଏ କନଫରେନ୍ସର ଲକ୍ଷ୍ୟ ହେଲା କି ଆମେ ପ୍ରତିବର୍ଷ ସବୁ ଅର୍ଥୋପେଡ଼ିକ୍ ଡକ୍ଟର ମିଶିଥାଉ ଏବଂ ଆମର ଆସୋସିଏସନର ଯେତେ ପ୍ରକାରର ଅତ୍ୟାଧୁନିକ ଜିନିଷ ହେଇଥାଏ, ତାକୁ ଆମେ ଉଦାହରଣ ସ୍ୱରୂପ ଦେଖନ୍ତୁ, ମୁଁ କିଛି ଗୋଟେ ନୂଆ ଅପରେସନ୍ କରୁଛି, ମୁଁ ସେ ଅପରେସନ୍ ଦେଖେଇବି ଆଉ ତା ବିଷୟରେ ଆମେ ଚର୍ଚ୍ଚା କରିବୁ। ସେ ଅପରେସନ୍ଟି ଭଲ ହେଇପାରେ, ଖରାପ ହେଇପାରେ। ଯଦି ଭଲ ହେଇଥିବ, ଆମେ ଅଲଗା ଲୋକମାନଙ୍କୁ, ଅଲଗା ଅର୍ଥୋପେଡ଼ିକ୍ ଡକ୍ଟରମାନଙ୍କୁ କହିବୁ କି ଅପରେସନ୍ କରନ୍ତୁ ଏବଂ ତା ବିଷୟରେ ଆଉ କ'ଣ କରିହେବ। ତା ସହିତ ଆମର ପ୍ରତିବର୍ଷ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆମେ ଇନଭେଣ୍ଟ କରିଥାଉ, ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥାଉ। ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କଲୁ, ସେ ହେଉଛି ଅର୍ଥୋବାୟୋଲୋଜିକ୍ସ। ଆପଣମାନେ ଜାଣିଥିବେ କି ଅର୍ଥୋବାୟୋଲୋଜିକ୍ସ ଗୋଟେ ନୂଆ ସେସନ୍, ଯେଉଁଟାକି ଏ ବର୍ଷ ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ମଧ୍ୟ ଷ୍ଟାର୍ଟ କରିଥିଲା ଏବଂ ଆମ ରାଜ୍ୟ ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ସହିତ ଗୋଟେ ଥର ଷ୍ଟାର୍ଟ କରିଛି, ଯେଉଁଟାକି ଅର୍ଥୋବାୟୋଲୋଜିକ୍ସ। ଆର କାମ ହେଲା ଆମେ ଯେଉଁ ନି ରିପ୍ଲେସମେଣ୍ଟ କରୁ, ହାଡ଼ ଯୋଡ଼େନି, ଘା ଶୁଖେନି, ଏହାକୁ ଆମେ ବହୁତ ପ୍ରକାର ଅପରେସନ୍ କରିଥାଉ। କିନ୍ତୁ ଏ ଅପରେସନ୍ ବହୁତ ଖର୍ଚ୍ଚାନ୍ତ ଏବଂ ସମୟ କନଜ୍ୟୁମ୍ କରେ ଏବଂ ଯେଉଁ ରୋଗୀକି ବହୁତ କଷ୍ଟ ପାଆନ୍ତି। ଏ ଅର୍ଥୋବାୟୋଲୋଜିକ୍ସ ମାନେ ହେଲା ଆମେ ଆର ଷ୍ଟେମ୍ ସେଲ୍ସ, ପ୍ଲେଟଲେଟ୍ସ ନିଜ ଦେହର ବ୍ଲଡ଼ରୁ, ବୋନ୍ ମ୍ୟାରୋରୁ ବାହାର କରି ତାକୁ ଆମେ ଇଞ୍ଜେକ୍ଟ କରିଥାଉ ବିଭିନ୍ନ ଭିନ୍ନ ଜାଗାରେ। ସୋ ଏହା ହେଉଛି ଅର୍ଥୋବାୟୋଲୋଜିକ୍ସ। ସାରା ପୃଥିବୀରେ ଅର୍ଥୋବାୟୋଲୋଜିକ୍ସରେ ଏତେ ଆମର ଆଡ଼ଭାନ୍ସ ହେଇଯାଇଛି କି ଆମେ ମଧ୍ୟ ତାଙ୍କ ସହିତ ତାଳ ତାଳ ମିଶାଇ ଆମେ ସେ ଭିତରେ ଆଗମନ କରିଚାଲିଛୁ। ଏମ୍ସ ଭୁବନେଶ୍ୱର ରେ ଆମେ ଆଜି ପର୍ଯ୍ୟନ୍ତ 3500 ଅର୍ଥୋବାୟୋଲୋଜିକ୍ସ ଇଞ୍ଜେକ୍ସନ୍ସ ଦେଇସାରିଛୁ, ଯେଉଁଟାକି କହିବାକୁ ଗଲେ ଆମର ଗୋଟେ highest in any center in India. So ତା ସହିତ ଭୁବନେଶ୍ୱରର ଆମର ବିଭିନ୍ନ ଜାଗାରେ ମଧ୍ୟ ସେ ଆରମ୍ଭ ହେଲାଣି। ଆମର ଅର୍ଥୋପେଡ଼ିକ୍ ଆସୋସିଏସନ୍ ମଧ୍ୟ ତାକୁ ରିକଗ୍ନାଇଜ୍ କରି ଏଇ ବର୍ଷ ପ୍ରଥମ ଥର ପାଇଁ ଗୋଟେ ଅର୍ଥୋବାୟୋଲୋଜିକ୍ ସ୍ପେଶାଲ ସେସନ୍ କରିଥିଲା। ଆମେ ରାଜ୍ୟ ବାହାରୁ ତିନି ଜଣ ଅର୍ଥୋବାୟୋଲୋଜିକ୍ ଏକ୍ସପର୍ଟକୁ ଡକେଇଥିଲୁ ମଧ୍ୟ ଏବଂ ମୁଁ ବି ମଧ୍ୟ ଗୋଟେ ପ୍ୟାନେଲ୍ ଡିସ୍କସନ୍ କରିଥିଲି। ଏହା ସହିତ ଆମର ପ୍ରତିବର୍ଷ ଯେଉଁ ଯୋଜନା ହୁଏ, ଆମେ କେଉଁ କେଉଁ ପିଲାଙ୍କୁ ଟ୍ରେନିଂ ଦେଇପାରିବୁ, ତାଙ୍କୁ କ'ଣ ଆମେ ଯେଉଁ କମ୍ପିଟିସନ୍ କରିଥାଉ, ତାଙ୍କୁ ପ୍ରାଇଜ୍ ଦେଉ, ନେକ୍ସଟ ଇୟର୍ ପାଇଁ ଆମେ କମ୍ପିଟିସନ୍ କରୁ, ଆମେ ପ୍ଲାନିଂ କରୁ କି ଆମେ କ'ଣ କରିପାରିବା। ସୋ ଏଇଟା ହେଉଛି 49 ଇୟର୍ସ। ସୋ ଏହା ସହିତ ଆମେ ଏଇ ଯେଉଁ କନଫରେନ୍ସ 10 ତାରିଖରେ ଆରମ୍ଭ କରିଥିଲୁ, ଆଜି ହେଉଛି ତା'ର ଦ୍ୱିତୀୟ ଦିନ। କାଲି ସେଇଟା ଅନ୍ତିମ ହେବ ଆଉ କିଛି ଆମର ପାଠପଢ଼ା ସହିତ।
ନମସ୍କାର, ମୁଁ Doctor Gurudeep Das, organizing secretary of Odisha Orthopedic ଆସୋସିଏସନ୍ର 49th annual conference. ଏଇଟା ଆମେ ତାଜ ଭିଭାନ୍ତାରେ କରିଥିଲୁ। ଆମର ଅର୍ଗାନାଇଜିଂ ଟିମ୍ ଏମ୍ସ ଭୁବନେଶ୍ୱରରୁ ଥିଲା। ଆମେ 10ରୁ 12 ଜାନୁଆରୀ 2025ରେ କରିଛୁ ଏଇଟା ତାଜ ଭିଭାନ୍ତାରେ। ଏଇଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଅର୍ଥୋପେଡ଼ିକ୍ ସର୍ଜନ୍ସ ପୁରା ରାଜ୍ୟରୁ ଏବଂ ବାହାରୁ ଆସିଥିଲେ। ପାଖାପାଖି 18 ଜଣ ଗେଷ୍ଟ ଫ୍ୟାକଲ୍ଟି ଆସିଥିଲେ ଓଡ଼ିଶା ବାହାରୁ, ଜଣେ ୟୁକେରୁ ଆସିଥିଲେ। ଆଣ୍ଡ ଏଥିରେ ଆମେ ୱାର୍କସପ୍ସ କରିଥିଲୁ, ଯେଉଁଥିରେ ପାଖାପାଖି ଅଲମୋଷ୍ଟ 180 ପିଲା ପାର୍ଟିସିପେଟ୍ କରିଥିଲେ। କ୍ୟାଡାଭର ୱାର୍କସପ୍ କରିଥିଲୁ ଆଣ୍ଡ ସବୋନ୍ ୱାର୍କସପ୍ କରିଥିଲୁ। କ୍ୟାଡାଭର ୱାର୍କସପ୍ଟା ଫୁଲି ଅକୁପାଏଡ଼୍ ଥିଲା ଆଣ୍ଡ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଅର୍ଥୋପେଡ଼ିକ୍ ପୋଷ୍ଟ ଗ୍ରାଜୁଏଟ୍ ମାନେ, ତାଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଥିଲା। ସେମାନେ କହିଲେ ତାଙ୍କ ଟ୍ରେନିଂରେ ଏଇଟା ବହୁତ ହେଲ୍ପ କରିଛି। ଏଇ 2 ଦିନ ଧରି କନଫରେନ୍ସ ଯେଉଁ ଚାଲିଛି ଏଇଠି, ସେଇଥିରେ ବିଭିନ୍ନ ଅର୍ଥୋପେଡ଼ିକ୍ ସମସ୍ୟାକୁ ନେଇକି ତାଙ୍କ ଉପରେ ଡିସ୍କସନ୍ ହେଇଥିଲା ଆଣ୍ଡ ରିସେଣ୍ଟ ଆଡ଼ଭାନ୍ସେସ୍ ଉପରେ କାଫି ନୂଆ ଜିନିଷ ଆମକୁ ଜାଣିବାକୁ ପଡ଼ିଲା। ଆମେ ସେଇ ସବୁ ରିସେଣ୍ଟ ଆଡ଼ଭାନ୍ସେସ୍ ଆମର ଏମ୍ସ ଭୁବନେଶ୍ୱରରେ ତାକୁ ୟୁଟିଲାଇଜ୍ କରିବୁ ଭାବୁଛୁ ଆଣ୍ଡ ଏଥିରେ ରୋଗୀମାନଙ୍କର କାଫି ସୁବିଧା ହେବ।